ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣା ବ୍ଲକର ଗୁଡ଼ିଆଳିପଦର୍ ଗାଁରେ, ଯେନ୍ ଗାଁର SHG ଗ୍ରୁପର ମା ମାନେ, 3ଟା SHG ଗ୍ରୁପର 8 ଜଣ ମା ଇନ ମହୁଚାଷ୍ କରୁଛନ୍। ତ ସେମାନେ ମହୁଚାଷଟା କେନ୍ ହିସାବରେ କରୁଛନ୍, ଯେହେତୁ ମହୁ ଗୋଟେ ରିସ୍କି ଜିନିଷ୍ ଏ, ତ ସେମାନେ କେନ୍ତା ହିସାବରେ ମହୁଚାଷ୍ କରୁଛନ୍, କେତେ ବାହାର କରୁଛନ୍ ମହୁ, କେତେ ଲାଭ ପାଉଛନ୍, କେତେ ଖର୍ଚ୍ଚ କରିଥିଲେ, ଆସୁନ୍ ଆମେ ତାଙ୍କରନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏବେ ତ 8ଟା ଫରିନୁ ଆମେ ଦୁଇଟାକେ ଅଧା କିଲୋ ଖଣ୍ଡେ ବାହାର କରିଛୁ। ତ ଏଇଟା ଆମକେ ଟ୍ରେନିଂ ଦେଲେ, ଟ୍ରେନିଂ ଦେଇକିନା ତାପରେ ଆଜ୍ଞା ଯେନ୍ ମହୁ ଏଇଟା ବାକ୍ସ ମାନେ ଦେଲେ। ତାପରେ ସେ ବାକ୍ସ ମାନେ ଆଣିକିନା ସେ ଫରି ଭୁବନେଶ୍ୱରନୁ ଆସିକିନା ଚାରିଟା ବସେଇଥିଲେ ଛୋଟ ଛୋଟ କିନା। ଚାରିଟା ମହୁ କେତେ ମାଛି କେତେ ଆଣିକି ଛାଡ଼ି ଦେଇଥିଲେ। ତ ସେମାନଙ୍କ ଦେଖା ରେଖା କରିକରି ପାଣି ପୁଣା ଟିକେ ଦିଆଦୁଇ କରିକିନା ଖାଦ୍ୟ ଟିକେ ଯୋଗାଯୋଗି କରି ପାଣି ଯେତେ କି ତାର ସେ ଚିନି ସେତ୍କି, ତାପରେ 2 ଚାମଚ 1 ଚାମଚ ଖଣ୍ଡେ ହେବା ମହୁ ରସ, ସେଟା ଟିକେ ଦେଇକିନା ତାକେ ଟିକେ ତାର ପାଗ ନେ ବନେଇବାର ହଉଛି, ତାକେ ବନା ଯାଉଛି ଗ୍ୟାସ୍ ନେ, ତାକେ ଟିକେ ବନା ଯାଉଛି, ଟିକେ ଅଠାଲୁଆ ହେଲେ ସେ ସେଟାକେ ଖାଇ ପାରୁଛେ। ପତର ଗୋଟେ ପକେଇଦେଲେ ସେମାନେ ବୁଡ଼ିକିନା ସେ ଭିତରେ ନେଇ ମରନ୍ ସେମାନେ। ତ ସେମାନେ ଆସିକିନା ପହଁରି କରି ଉପରକେ ଆସି ବି ପାରବେ। ତ ସେନ୍ତା କିନା ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଯେନ୍ତା ସେନ୍ତା ତମେ ଯଦି ପିଟି ପୁଡ଼ା ଦେବ ବୋଲେ ସେ ଚାବବା, ନହେଲେ ନେଇ ଚାବେ। ତାକେ ଆଘାତ କଲେ ଯେ କରି ସେ ବୁରି ଆସିକିନା ଚାବି ଦେବା ସବୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଗୁଡ଼ିଆଳିପଦରର ମା ମାନେ, ଯେନ୍ମାନେ କି ମହୁଚାଷ ବିଷୟରେ କହୁଥିଲେ, ସେମାନେ କେନ୍ ହିସାବରେ ଚାଷ କରୁଛନ୍ ସେ ବିଷୟରେ କହୁଥିଲେ। ତ ନିହାତି ମହୁ ଗୋଟେ ଏତ୍କି ରିସ୍କି ଜିନିଷ୍, ମହୁ ମାଛିଟା ଚାବି ଦେଲେ ଫୁଲି ଯାଉଛେ, କିନ୍ତୁ ସେତ୍କି ଭିତରେ ବି ସେମାନେ ଯେନ୍ ମହୁ ଚାଷ କରିକିନା ନିଜେ ଲାଭ ପାଉଛନ୍, ବିକ୍ରି କରୁଛନ୍, ଦେଖିଲେ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ମ୍ୟାଡ଼ାମ୍ ଯେନ୍ତା କହିଲେ କି ଇନେ କିଛି ଖର୍ଚ୍ଚା ନେଇ ହେବାର୍, ଖର୍ଚ୍ଚା ବେଶୀ ନେଇ ହୁଏ, କିନ୍ତୁ କମ୍ ଖର୍ଚ୍ଚାରେ ଲାଭ ବହୁତ ଅଛେ ମହୁ ଚାଷରେ। ତ ସେମାନେ ଯଦି ଯିଏ ଚାହିଁବେ ଆରାମସେ ନିଜର ଘରେ ମହୁ ଚାଷଟା କରିପାରିବେ। ଆଉ ନିଜର ଇନେ ଟିକେ ଖାଲି ରିସ୍କ, ସେମାନେ ଯେନ୍ତା କହୁଥିଲେ ଟିକେ ରିସ୍କ ନେବାକୁ ପଡ଼ୁଛେ, କିନ୍ତୁ ସେଥିରେ ବି ସେମାନେ ବହୁତ ଲାଭ ପାଉଛନ୍ ଆଉ ବହୁତ ସୁନ୍ଦର ହିସାବରେ ମହୁ ଚାଷଟା କରୁଛନ୍। ତ ଯେନ୍ମାନେ ବି ଘରେ ଅଛନ୍, ଯଦି ନିଜର ପାଖେ ଆଖେ କେନ ଫୁଲ ଗଛ ମାନେ ଅଛେ କି ବଗିଚା ଯଦି ଅଛେ, ସେମାନଙ୍କର ଘରେ ମହୁ ଚାଷଟା ଆରାମସେ ସେମାନେ କରିପାରିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।